ତ ପ୍ରଥମ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିଲେ କ'ଣ ଆସିବ? ଉପଯୋଗିତା ରିଲେଟେଡ୍ ନଚେତ୍ ସଂଜ୍ଞା related, relating to economic definition or utility. So in 2021, see the first question, who has given wealth definition? Right? ସମ୍ପତ୍ତିଗତ ସଂଜ୍ଞା କିଏ ଦେଇଥିଲେ? ପିଲାମାନେ, ମୁଁ ତୁମକୁ କହୁଥିଲି father of economics Adam Smith. ଗତ ଭିଡ଼ିଓରେ କହିଛି, ସମ୍ପତ୍ତିଗତ ସଂଜ୍ଞା ଦେଇଥିଲେ। ଚାରିଟା ସଂଜ୍ଞା ମନେ ରଖିଥ, ଚାରିଟାରୁ ଗୋଟେ ଦୁଇଟା ଆସିବ। ଓକେ, ତ ଆଉ ଥରେ ରିପିଟ୍ କରିଦେଉଛି। ସମ୍ପତ୍ତିଗତ ସଂଜ୍ଞା ଫାର୍ଷ୍ଟ କୋଶ୍ଚିନ୍ଟା ଅଛି, କିଏ ଦେଇଥିଲା? Wealth definition Adam Smith, welfare definition Marshall, scarcity definition ସ୍ୱଳ୍ପତା ସଂଜ୍ଞା Robinson, growth definition Samuelson. Over. ଦ୍ୱିତୀୟ କୋଶ୍ଚିନ୍ ଯିବା ପିଲାମାନେ। ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ ଡେସ୍, ସୀମିତ ନା ଅସୀମ? କୁହ। ଏଇଟା ବି ରବିନସନର ଡେଫିନେସନ୍ ରହିଲା। ସୋ ସେକେଣ୍ଡ କୋଶ୍ଚିନ୍ ବି ଡେଫିନେସନ୍ର ଲିଙ୍କ ହେଇକି ଆସିଲା। ଦେଖ, ମୁଁ ତୁମକୁ କହିଥିଲି human wants are unlimited but the means to satisfy them are dash ବୋଲଛି। ସେ ଲିମିଟେଡ୍ ନା ଅନଲିମିଟେଡ୍ କୁହ। ଚଏସ୍ ସେ ଚାରିଟା ଦେଇଛି ABCD। ଆମେ ଏ ଦୁଇଟା ଦେଖିବା। ମିନ୍ସ ଲିମିଟେଡ୍, ସମ୍ବଳ ସୀମିତ। ଦୁଇଟା ପଦ ପିଲାମାନେ, ଅଭାବ ଅସୀମ ଆଉ ସମ୍ବଳ ସୀମିତ। କେଉଁଠି ବି ସେ କୋଶ୍ଚିନ୍ ତିଆରି କରିପାରେ। ଏ କୋଶ୍ଚିନ୍ ଏଠି ଯେମିତି ଅଛି ସେମିତି ଆଇବନି, ବଦଳେଇ ଦେବ। ଦେଖ, ଏ ବର୍ଷ ଯଦି ପଚାରିଲା ତୁମକୁ ଏଇଟା କ'ଣ ଯେ ସମ୍ବଳ ଗୁଡ଼ିକ ସୀମିତ ନା ଅସୀମିତ ପଚାରିଲା ବେଲେ, ସମ୍ବଳ ପକାଇଲା ବେଲେ ନେକ୍ସଟ ଏବେ କ'ଣ ପକାଇବ? ମାନବୀୟ ଅଭାବ ପକାଇବ। If he had asked the means are limited ଖଣ୍ଡ ଯେତେବେଳେ ଆସିଲା 2021ରେ, human wants are dash ଆସିବ 2022ରେ, ଅନଲିମିଟେଡ୍, ଅଭାବ ଗୁଡ଼ିକ ଡ୍ୟାସ୍ ଅସୀମ। ଆଚ୍ଛା, କିନ୍ତୁ ତାଇ ସହିତ ତୁମେ ଆହୁରି ମନେ ରଖିଥ, ଅପସନ୍ ଯାକ ଅଛି କମ୍ପ୍ଲିମେଣ୍ଟାରୀ, କମ୍ପିଟେଟିଭ୍, ଅଲ୍ଟରନେଟିଭ୍, ରାଇଟ୍ ପିଲାମାନେ? ଏଇଟା ବି ଆମେ ହ୍ୟୁମାନ୍ ୱାଣ୍ଟସ୍ କ୍ୟାରେକ୍ଟରିଷ୍ଟିକ୍ସରେ ମୁଁ ତୁମକୁ କହିଛି। ଆଉ ତୁମେ ସେ ହ୍ୟୁମାନ୍ ୱାଣ୍ଟସ୍ ସେଗୁଡ଼ାକ ଟାଇପ୍ସ ଗୁଡ଼ାକ ବି ଦେଖିଥ। କ'ଣ ପିଲାମାନେ ସେଟା? Necessary wants, comfort wants, luxury wants. ତାର ଗୋଟେ ଦୁଇଟା ବିଟ୍ କ୍ୱେଶ୍ଚିନ୍ ସିଓର ଲାଗିବ, ଆଇରେ ଥିବ ବୋଧେ, ଦେଖିବା। ଚାଲ, 3 ନମ୍ବରକୁ ଯିବା ଏବେ। ନାଉ ନମ୍ବର 3, ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଚାହିଦା। ଗୋଟିଏ means demand to have a commodity, ଚାହିଦା ନା ଅଭାବରେ? ପିଲାମାନେ ଦେଖ ଟିକେ ଭଲ କି, ଦ୍ରବ୍ୟ ପାଇବାର ଇଚ୍ଛା ବୋଲି ପଚାରିଲାରେ ପିଲାମାନେ ଖାଲି ଅଭାବ ହେବ। ହଁ, want, desire to have a commodity ବୋଇଲା ହେଲେ ୱାଣ୍ଟ କାହା ହେବ? Desire and willingness to have a commodity ବୋଇଲେ ଡିମାଣ୍ଡ ହେବ। Remember this. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯେଉଁ ଦ୍ରବ୍ୟ ମନୁଷ୍ୟର ଅଭାବକୁ ସିଧା ପୂରଣ କରେ, ଗତ ବର୍ଷ ପଡ଼ିଛି, ସେଟା କ'ଣ? ଖାଉଟି ଦ୍ରବ୍ୟ। ହେଲେ ଏ ବର୍ଷ କ'ଣ ଆସିବ? ଯେଉଁ ଦ୍ରବ୍ୟ ମନୁଷ୍ୟର ଅଭାବକୁ ପରୋକ୍ଷ ଭାବେ ପୂରଣ କରେ, ଇନଡାଇରେକ୍ଟଲି ସାଟିସ୍ଫାଏ, ପ୍ରଡ୍ୟୁସର ଗୁଡ୍ସ। ଦେଖ, last time came which good satisfy human wants directly? Answer is consumer good. This year it will come, which good satisfy human want indirectly? That ହେବ ପ୍ରଡ୍ୟୁସର ଗୁଡ୍, ଉତ୍ପାଦକ ଦ୍ରବ୍ୟ। ତେଣୁ ମୁଁ ଆଗ ଲିଙ୍କ କରିକି ଆ ସହିତ ଏ ବର୍ଷ କେଉଁଟା ଆସିବ ସେଟାକୁ ସେଟ୍ କରୁଛି। ଦେଖ, କାଠରୁ ଚୌକି ତିଆରି ହେବା କେଉଁ ଉପଯୋଗିତା ବୋଇଲା? କାଠରୁ ଚୌକି ତିଆରି ହେବା କେଉଁ ଉପଯୋଗିତା କହିଲ ପିଲାମାନେ? ଫର୍ମ ୟୁଟିଲିଟି, ଆକାର ଉପଯୋଗିତା। ରୂପ ପରିବର୍ତ୍ତନ ହେଲେ ଆକାର ଉପଯୋଗିତା। ହେଲେ ଏବେ ଗୋଟେ ଉପଯୋଗିତା ପଡ଼ିଛି ନା, ଆଉ ବଳକା ତିନିଟା ଅଛି ନା, ବଳକା ତିନିଟାରୁ ଗୋଟେ 2022ରେ ଆସିବ ସିଧା। ପିଲାମାନେ, କିଛି ସିକ୍ରେଟ୍ ନାହିଁ, କ'ଣ ଆଇବ ପରୀକ୍ଷାରେ ନିର୍ମଳ ଭାବରେ ଜଣାପଡ଼ିଯାଉଛି, କହିଦେଉଛି। ଖାଲି ଏଇଟା ଭଲ କି ଭିଡ଼ିଓ ଦେଖିଦିଅ, ମାଇଣ୍ଡ ଟିକେ ଖଟେଇ ଦିଅ, ଯାଇ କାଲି ଲେଖିକି ବାହାରିବ ସେତିକା। ଡାକ୍ତରଙ୍କ ପାଇଁ motor car, car for a doctor, necessary, ଆବଶ୍ୟକ ଅଭାବ। ଫେରେ ଆଉ ଗୋଟେ କ'ଣ ହେଲେ ପଚାରିବ ଏବେ, ବୁକ୍ ଫର୍ ଷ୍ଟୁଡେଣ୍ଟ, ଛାତ୍ର ପାଇଁ ପୁସ୍ତକ ଆବଶ୍ୟକ। ଭିକାରୀ ପାଇଁ ଏୟାର କଣ୍ଡିସନ୍ ରୁମ୍ କ'ଣ ହେବ? ବିଳାସପୂର୍ଣ୍ଣ। ବୋଲେ ଏ ଭିତରୁ ଗୋଟେ ଆସୁଛି, ଏ ମଡ଼େଲରୁ ମାନବୀୟ ଅଭାବର ଶ୍ରେଣୀ ଭିତରୁ ଗୋଟେ ପଡ଼ିବ, ସିଓର, ସନ୍ଦେହ ନାହିଁ କିଛି।
ରେଲୱେ କି ସମ୍ପତ୍ତି ବୋଲି ପଚାରୁଛି। ଦେଖ, ଅଭାବର ଗୋଟେ କୋଶ୍ଚିନ୍ ଆଇଲା, ଏବେ ସମ୍ପତ୍ତିର ଗୋଟେ ଆସୁଛି। ଜାତୀୟ ସମ୍ପତ୍ତି ନା ବ୍ୟକ୍ତିଗତ ସମ୍ପତ୍ତି କୁହ। ମୁଁ ଦୁଇଟା ଚଏସ୍ ଦେବି, ଟାଇମ୍ ୱେଷ୍ଟ କରି ଚାରିଟା ଚଏସ୍ ଦେବିନି। ଜାତୀୟ ସମ୍ପତ୍ତି କେନ୍ଦ୍ର ସରକାର ଅଧୀନରେ ଅଛି। ଏ ଯଦି ଦେଲା ଆମକୁ, ନେକ୍ସଟ ଆମକୁ କ'ଣ ପକାଇବ ସିଏ? ବ୍ୟକ୍ତିଗତ ସମ୍ପତ୍ତି, ନହେଲେ ସାମାଜିକ ସମ୍ପତ୍ତି, ନହେଲେ ଜାତୀୟ ସମ୍ପତ୍ତି, ନହେଲେ ଅନ୍ତର୍ଜାତୀୟ ସମ୍ପତ୍ତିରୁ ଗୋଟେ ଗ୍ୟାରେଣ୍ଟି MCQ ଆଉଛି ବୋଲି ଆମେ ଜାଣିଦେଲେ। ଏବେ ଦେଖ trick. One of the types of wealth is coming. If one came this year, the nearest will come that year, the nearest will come this year. Okay? ତ ଏବେ କ'ଣ ଆସିପାରେ? ତୁମର HSC certificate, right, matriculation certificate dash ସମ୍ପତ୍ତି ବୋଲିକି ଆସିବ। କୋଣାର୍କ ମନ୍ଦିର ଡେସ୍ ସମ୍ପତ୍ତି ବୋଲିକି ଆସିବ। ଦେଖ, ଯେଉଁଟା ତୁମର ନାହିଁ, ଜାତୀୟ ସମ୍ପତ୍ତି ହେଉଛି କୋଣାର୍କ, ଆଉ ତୁମର ନାଁ ଲେଖା ହେଇଥିବ ତୁମର HSC certificate ବୋଇଲେ, ହେଲେ ସେଇଟା କ'ଣ ହେବ? Personal. If your name is coming, personal, ବ୍ୟକ୍ତିଗତ ସମ୍ପତ୍ତି। ସ୍କୁଲ କଲେଜ ସାମାଜିକ ସମ୍ପତ୍ତି। ଠିକ୍ ଅଛି ପିଲାମାନେ, ଗୋଟେ ବର୍ଷ ପଡ଼ିଥିଲା ବାପି ଲାହାରୀଙ୍କର ମ୍ୟୁଜିକ୍ ଡେସ୍ ସମ୍ପତ୍ତି, music of Bappi Lahiri personal. Tone of Lata Mangeshkar କି ସମ୍ପତ୍ତି ପିଲାମାନେ କୁହ? ବ୍ୟକ୍ତିଗତ। ନାଁ ଆଇଲା ଲତା ମଙ୍ଗେଶକର ଅମୁକ ସମୁକ ନାଁ ଯଦି ବାହାରିଲା ବୋଲେ ବ୍ୟକ୍ତିଗତ ସମ୍ପତ୍ତି ବୋଲି ଜାଣିଦେବ। ତ ଆଇର ଗୋଟେ ଆଇଲା। ଆଉ ସେକେଣ୍ଡ ଡିସ୍କସନ୍ ଆମକୁ ଆଉ ଗୋଟେ ଭିଡ଼ିଓ କରିବା ଦରକାର ନାହିଁ, ତ ମୁଁ ପୁରା ସେଟିଂ କହିଦେଉଛି କେମିତି ଆସୁଛି। ନେକ୍ସଟ ଆଇବ ପିଲାମାନେ ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତାର ଗୋଟେ ଆଇବ। ଏବେ ବି 2022ରେ ବି ସେଟା ଆଇବ। ଦେଖ ଏଠି କ'ଣ ପଡ଼ୁଛି, ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ମୋଟ ଉପଯୋଗିତା କ'ଣ ହୁଏ କହିଲ? ବୋଇଲେ ବାକି ତିନିଟା ବଢ଼ିଲା, ଏଠି ଗୋଟେ ବାହାରି ହେଇଛି ସମ୍ପର୍କ ଭିତରୁ, ବାକି ତିନିଟାରୁ ଗୋଟେ ପକାଇବ। କିଛି କଷ୍ଟ ନାହିଁ ରେ ପିଲାମାନେ। ଟ୍ରିକ୍ସ ଆଣ୍ଡ ଟେକ୍ନିକ୍ସ ଜାଣିଦେଲେ ତୁମେ କୋଶ୍ଚିନ୍ କ'ଣ ପଡ଼ିବ ଜାଣିଦେବ, ମୁଁ ନାହିଁ ତୁମେ ବି ଜାଣିଦେବ, ରାଇଟ୍? ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ମୋଟ ଉପଯୋଗିତା ବୃଦ୍ଧି ପାଏ। ଏବେ ବାକି ତିନିଟା କେଉଁଟା ଯେଉଁଟାକି ତୁମକୁ ପଚାରିବ? ପ୍ରଥମରେ ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ସହିତ ଡ୍ୟାସ୍ ହୁଏ, ସମାନ ହୁଏ। The beginning, see, the question is like this: when marginal utility is diminishing, total utility is what? When that is diminishing, this is rising. MUTU relation କହିଛି ତୁମକୁ, ଚାରିଟା ଅଛି, ଗୋଟେ ପଡ଼ିଗଲା, ଆଉ ତିନିଟାରୁ ଗୋଟେ ଏବେ ପଡ଼ିବ ପିଲାମାନେ, କିଛି ସରପ୍ରାଇଜ୍ ନାହିଁ, ଡାଇରେକ୍ଟ କହିଦେଲି। ତ ଏବେ ଆସିବାର କ'ଣ ଅଛି? ଯଦି MU ଶୂନ୍ୟ ହେବ ତ ମୋଟ ଉପଯୋଗିତା କ'ଣ ହେବ? ସର୍ବାଧିକ ହେବ। ଯଦି ଏଇଟା ଇମ୍ପର୍ଟାଣ୍ଟ, ଯଦି MU ବୋଲେ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେବ ତ ମୋଟ ଉପଯୋଗିତା କ'ଣ ହେବ ରେ ପିଲାମାନେ? ହ୍ରାସ ପାଇବ। ବାସ୍, ବୋଇଲେ ଆଇନ ଭିତରୁ ଗୋଟେ ଆସୁଛି ବୋଲି ଜଣାପଡ଼ିଲା। ଉପରେ ୱାଣ୍ଟର ଗୋଟେ ଆସୁଛି, ତାପରେ ୱେଲ୍ଥର ଟାଇପ୍ର ଗୋଟେ ଆସୁଛି, ତାପରେ ୟୁଟିଲିଟିର ଗୋଟେ ଆସୁଛି। ଫାଷ୍ଟ ଡେଫିନେସନ୍ ଆସୁଛି, ଗୁଡ୍ସର ଆସୁଛି, ଦ୍ରବ୍ୟର ଦୁଇଟା ଆସୁଛି, ଏମିତି ତ ଆସିବ। ଆଉ ଦେଖିବା ପିଲାମାନେ, ତାପରେ ମୁଁ ଆଜି ଗ୍ରାଫ ଫ୍ରାଫର କରିଥିଲି। ଦେଖ ଗ୍ରାଫର ଗୋଟେ ପଚାରିବ, ଗ୍ରାଫର କେତେ ଗୋଟେ ପଚାରୁଛି, ଦେଖିବା ଆମେ ଗୋଟେ ଗୋଟେ ଦେଖିଯିବା। ସ୍ୱାଭାବିକ ଭାବରେ ଚାହିଦା ରେଖା ଡ୍ୟାସ୍ ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ? Generally, demand curve slopes dashwards, downwards. Supply curve ଏବେ ପକାଇଦେବ, upward ବୋଲେ ତୁମେ ଲେଖିଦେବ, ବିପରୀତଟା ତ ଆଇବ। ଆଉ ଚାହିଦା ଏକକ ସ୍ଥିତିସ୍ଥାପକ, ଦେଖ ପିଲାମାନେ ସେ କେତେ ଇମ୍ପର୍ଟାଣ୍ଟ। ଏ ପାଞ୍ଚଟାରୁ ମୁଁ ତୁମକୁ କହିଦେଇଛି ଅଲରେଡ଼ି 2-3 ମାର୍କ ଆଇବ ବୋଲିକି, କେମିତି ଆସୁଛି ଖାଲି ମଡ଼େଲଟା ଦେଖିଦିଅ। ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକର ମୂଲ୍ୟ ଡ୍ୟାସ୍ ସହିତ ସମାନ, 1, -1, +1, କୌଣସିଟି ନୁହେଁ। ଏକକ ସ୍ଥିତିସ୍ଥାପକ ବୋଲେ unitary elasticity of demand, ED is equal to dash 1। ଇଏ ପାଞ୍ଚଟାରୁ ପରଫେକ୍ଟ ପଡ଼ିବ ରେ ପିଲାମାନେ, ତୁମକୁ କିଛି ସନ୍ଦେହ କରିବା ଦରକାର ନାହିଁ। ମୋର ଗୋଟେ ଭିଡ଼ିଓ ଯିଏ ଦେଖିଦେଲା ସେ ସକାଳ ଯାଏ ଖାଲି ଲେଖି ଦେଇକି ବାହାରିବ। ଏଇଟା ଗୋଟେ ଫାଇନାଲ୍ ରାଉଣ୍ଡ ଅପ୍ ଗୋଟେ ସରିଲା। ଆଚ୍ଛା, ଏବେ ଏଇଟା ପଡ଼ିଲା ବେଲେ ଆର ପାଖାପାଖି ଯେଉଁଟା ଯାକ ରହିଲା କ'ଣ କ'ଣ ରହିଲା? ଆଉ ଅସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ତାପରେ ରହିଲା ତୁମର ଅପେକ୍ଷାକୃତ ସ୍ଥିତିସ୍ଥାପକ, ଅପେକ୍ଷାକୃତ ଅସ୍ଥିତିସ୍ଥାପକରୁ ଗୋଟେ ପଚାରିବ। ଇଏ ED is equal to 1 ଦେଇଦେଲା ବୋଲେ ବାକିଟା ED is equal to 0 ଥିବାଟା ନହେଲେ ଇନଫିନିଟିଭ୍ ଥିବାଟା you will get sure, 110% sure. Next ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ମୋଟ ଉପଯୋଗିତା କ'ଣ ହୁଏ? ସେତେବେଳେ ଗୋଟେ ଆସିଥିଲା ସମ୍ପର୍କ, ଏବେ ଗୋଟେ ସମ୍ପର୍କ ଦୁଇଟା ବାହାରିଲା ପିଲାମାନେ, 2 ମାର୍କ ଦେଖଟି। ତେଣୁ ମୁଁ ତୁମକୁ କହିଥାଉଛି ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ଫିଟିବନି, When marginal utility, total utility relation, already two questions came. Now it is the question C. When marginal utility is zero, what is total utility? Maximum. Next question ଯିବା ପିଲାମାନେ। ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକ ମୂଲ୍ୟ କ'ଣ ହେବ? ଅସୀମ। ଦେଖ, ଏଇଟା ବି ଦୁଇଟା ବାହାରିଲା। ମୁଁ କହୁଥିଲି ନା ପାଞ୍ଚଟାରୁ ଦୁଇଟା ତିନିଟା ପଡ଼ିବ ବୋଲିକି। ଏ ବର୍ଷ ଦେଖ, 2021ରେ ଦୁଇଟା ପଡ଼ିଛି। ବଳକା ତିନିଟା ଯଦି ଥିବ ବୋଲେ ତୁମକୁ ଏବେ ଆଇବାର ପିଲାମାନେ। ଏମିତି ମୁଁ ଜାଣୁଛି କେମିତି ପଡ଼ିବ ପରୀକ୍ଷାରେ, କ'ଣ ପଡ଼ିବ। ନହେଲେ ତୁମର ହିଷ୍ଟ୍ରିର 90 ମାର୍କସ୍, ପଲିଟିକାଲ ସାଇନ୍ସର 95 ମାର୍କସ୍ ସିଲେକ୍ସନ୍ କେମିତି ହେଲା, କେମିତି ଆସିଲା? Think. No magic is there. It is that experience. Since last 30 years I am so much acquainted. ଏତେ ପାଠ ଗୁଡ଼ିକ ସହିତ ଓତପ୍ରୋତ ଭାବେ ଜଡ଼ିତ, right? Question pattern, teaching method, student problem, technique, teaching tricks. ତେଣୁ ଏସବୁ ଯାକ ସହଜରେ ସହଜ ହେଇଯାଉଛି। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ ଯିବା। ଉତ୍ପାଦନ କ'ଣ ସୃଷ୍ଟି ହୋଇଥାଏ? ଉପଯୋଗିତା। What is created in production? Production means creation of utility. ଏଇଟା ଗୋଟେ ସିଓର ସର୍ଟ କ୍ୱେଶ୍ଚନ୍। ୟୁଟିଲିଟି ଗୋଟେ, ଉତ୍ପାଦନ ଗୋଟେ, ଉପଭୋଗ ଗୋଟେ, ଏ ତିନିଟା ସିଓର ଆସିବ ଯେମିତି ହେଲେ। ବୋଲେ ଅଭାବ ପୂରଣ କରିବା କ୍ଷମତାକୁ ଡ୍ୟାସ୍ କୁହାଯାଏ, କ'ଣ କୁହାଯାଏ ବୋଲିକି ଆଇବ। Want satisfying power, utility. Creation of utility କ'ଣ କୁହାଯାଏ? Production. Consumption of, sorry, destruction of utility ବୋଲେ ଉପଯୋଗିତାର ନଷ୍ଟୀକରଣକୁ କ'ଣ କୁହାଯାଏ? ଉପଭୋଗ। ସୃଷ୍ଟିକରଣକୁ କ'ଣ କୁହାଯାଏ? ଉତ୍ପାଦନ। ଏବେ ଉପଯୋଗିତାର ସୃଷ୍ଟିକରଣ ହେଉଛି ତୁମର ଉତ୍ପାଦନ, ଉପଯୋଗିତାର ନଷ୍ଟୀକରଣ ହେଉଛି ତୁମର ଉପଭୋଗ। ବାସ୍ ପିଲାମାନେ, ଦୁଇଟା ମନେ ରଖିଦେଇ ଗୋଟେ ମିଳିଗଲା। ହେଲେ ନେକ୍ସଟ ଯିବା। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ସ୍ଥିର ରହେ ନା ପରିବର୍ତ୍ତିତ ରହେ, ନା କିଛି ସାଧନ ସ୍ଥିର ରହେ, କିଛି ଅଂଶରେ ସ୍ଥିର ରହେ? କୁହରେ ପିଲାମାନେ, ଏଇଟା କ'ଣ ବୋଇଲେ ଆମେ ଏଠୁ କ'ଣ ଜାଣିଦେଲେ? ଉତ୍ପାଦନ ଫଳନରୁ ଗୋଟେ କୋଶ୍ଚିନ୍ ଆଇବ ବୋଲିକି ଆମେ ଜାଣିଦେଲେ। ତ ସେ ଯେଉଁ ଉତ୍ପାଦ ଆଉ ସାଧନର ସମ୍ପର୍କ ମୁଁ ଯେଉଁ ଭିଡ଼ିଓଟା ପଠେଇଛି, ତୁମେ ଭଲ କି ଦେଖିଦେବ ବୋଇଲେ ଆଇରୁ ଗୋଟେ ତୁମକୁ ମିଳିଯିବ। ଫେର 3 ମାର୍କ ବି ସେଇଟା ବହୁତ ଇମ୍ପର୍ଟାଣ୍ଟ। ଠିକ୍ ଅଛି ପିଲାମାନେ। So this is all about the production and production related question. I am telling you, see, ଏ ତ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖେ। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ଡ୍ୟାସ୍ ହୁଏ, ରାଇଟ୍? ସ୍ଥିର ହୁଏ ନା ପରିବର୍ତ୍ତିତ ହୁଏ ନା କ'ଣ ହୁଏ ରେ ପିଲାମାନେ? ପରିବର୍ତ୍ତିତ। ଆନ୍ସର ଦେଇଛି ପରିବର୍ତ୍ତିତ, ଚେଞ୍ଜେସ୍। ମାନେ ଆମେ କିନ୍ତୁ ବୁଝିଗଲେ କ'ଣ ପିଲାମାନେ ଏଠି? We came to know that one question coming from the production and production function. One କି two ଥିବ, ଆହୁରି ଥିବ। ଦେଖ ପିଲାମାନେ, ଦେଖିଲେ ନା, ଥିବ ବୋଇଲା ବେଳକୁ ଆହୁରି ବାହାରି ପଡ଼ିଲା। ଯେତେବେଳେ ସୀମାନ୍ତ ଉପଯୋଗିତା, ସରି, ସୀମାନ୍ତ ଉତ୍ପାଦ ଶୂନ୍ୟ ହୋଇଥାଏ, ମୋଟ ଉତ୍ପାଦ କ'ଣ ହୋଇଥାଏ? କିଏ ଗୋଟେ ଝିଅଟା ପ୍ରମିଳା ନାୟକ ନା କ'ଣ, ମୋତେ କିଏ ଗୋଟେ ପଚାରୁଥିଲା, ସେ ସାର୍ MUTU relation କହିଲେ MPTPର ରିଲେସନ୍ କୁହ। ସେମ୍, ସେଟା ହ୍ରାସ ପାଇଲେ ଏଇଟା ବୃଦ୍ଧି ପାଉଛି ବୋଲେ ଏଠି ମଧ୍ୟ ସେମ୍। ଖାଲି ତୁମେ ଖାଲି ସେ MUଟା କାଟି ଦେଇକି ୟୁ ଜାଗାରେ MP ଲଗେଇଦେଲେ ହେଇଗଲା, ରାଇଟ୍? ଏବେ ଦେଖ, ସେମିତି କୋଶ୍ଚିନ୍ କା ଆସିଛି। ଏବେ ତୁମେ ଏଇଟା ଯଦି ବୁଝିପାରୁନ ବୋଇଲେ ସୀମାନ୍ତ ଉପଯୋଗିତା ସହିତ ଲିଙ୍କ କରିଦିଅ, ବୁଝିଯିବ। ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ଶୂନ୍ୟ ହେଲେ ସର୍ବାଧିକ। ଯେ ସେମ୍ ସେମିତି ସୀମାନ୍ତ ଉପଯୋଗିତା ଭଳିଆ ଏକା, ସୀମାନ୍ତ ଉତ୍ପାଦ ଶୂନ୍ୟ ହେଲେ ମୋଟ ଉତ୍ପାଦ ସର୍ବାଧିକ। ସେଠି ଯେମିତି ମୋଟ ଉପଯୋଗିତା ସର୍ବାଧିକ ହେଉଛି। See the students, the relationship between MUTU is equal to with MPTP. Same, ditto, ditto. Just remove MU, put MP. ମୋଟ ଉତ୍ପାଦ, ସରି, ସୀମାନ୍ତ ଉତ୍ପାଦ। ଏଇଗୁଡ଼ାକ ହିଁ ଟ୍ରିକ୍। ବର୍ଷ ଆରମ୍ଭରୁ ଯେଉଁ ପଢ଼ା ହେଉଛି, ତୁମମାନଙ୍କୁ ପ୍ରାକ୍ଟିସ୍ କରାହେଉଛି, ଏ ଟ୍ରିକ୍ ଯାକ ବହୁତ ଇମ୍ପର୍ଟାଣ୍ଟ। ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟେ, in short run when production rises, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? What happens to average fixed cost? ପିଲାମାନେ ଦେଖ, average fixed cost, right? Average fixed cost ହ୍ରାସ ପାଏ, ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ପାଏ। ଏବେ ପରିବ୍ୟୟର କୋଶ୍ଚିନ୍ ଯାକ ଆସିବ ପିଲାମାନେ। ପରିବ୍ୟୟରୁ ଗୋଟେ ଆଇଲା ବେଲେ ନେକ୍ସଟ ପରିବ୍ୟୟରୁ ଆଉ ଗୋଟେ ଆଇବ। କିନ୍ତୁ ଦୀର୍ଘକାଳ ସ୍ୱଳ୍ପକାଳ ସିଏ ତୁମକୁ ସେଟ୍ କରିକି ଯେଉଁ କହୁଛି କନଫ୍ୟୁଜ୍ କରିବା ପାଇଁ, ଏବଂ ତୁମେ ଆ ଉପରେ ଜ୍ଞାନ ରଖିଥିବା ଅଛି।
ଏଇଟା ବହୁତ ଇମ୍ପର୍ଟାଣ୍ଟ। ତେଣୁ ମୁଁ ତୁମକୁ ଆଉ ଗୋଟେ କୋଶ୍ଚିନ୍ ବି ଦେଇଛି 3 ମାର୍କିଆରେ, ସ୍ୱଳ୍ପକାଳ ଦୀର୍ଘକାଳ, that is very important ଇଂଲିଶରେ, short run and long run. Now ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତିତ ହୁଏ ତାକୁ କ'ଣ କୁହାଯାଏ? ପରିବର୍ତ୍ତିତ ପରିବ୍ୟୟ କୁହାଯାଏ। କେଉଁ ପରିବ୍ୟୟ ବୋଲଛି? In the production process, the cost which changes, variable cost. The cost which does not change, ଏ ବର୍ଷ ଆଇବ ଫିକ୍ସଡ କଷ୍ଟ। ଯେଉଁଟା ଚେଞ୍ଜ ହେବନି ସେଟା କ'ଣ କହିଲେ ଫିକ୍ସଡ କଷ୍ଟ, ସ୍ଥିର ପରିବ୍ୟୟ। ଦେଖ, ତୁମେ ବିପରୀତ ଦେଖିଯାଅ, ଚାଲ, ଏହା ହିଁ ପରୀକ୍ଷାରେ ଆସିବ। ଯୋଗାଣ ବକ୍ରରେଖା ଆକାର ୟା ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ ନା ଆନୁଭୂମିକ ନା ଉଲମ୍ବ? ଯୋଗାଣ ରେଖା କେମିତି ପିଲାମାନେ? ଉର୍ଦ୍ଧ୍ୱଗାମୀ, କାମ ଛିଡ଼ିଲା। ଏଇଟା ଗତି ଉପରେ ଆସୁଛି question. Supply curve moves dashwards, upwards ବୋଲେ ଡିମାଣ୍ଡ କାର୍ଭ ଆଇବ। ସେତେବେଳେ ସପ୍ଲାଏ କାର୍ଭ ପଡ଼ିଥିଲା ବୋଲେ କିଛି ବିଚିତ୍ର ନାହିଁ। ଓକେ ପିଲାମାନେ, ତାପରେ ଏବେ ଆଇଲା ବଜାର ବିଷୟରେ ଟିକେ ବାରେ ଆଇଲା। ଦେଖ, ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ଥିଲେ କି ବଜାର? Where there are large number of buyers and sellers. ଦେଖ, ଏଇଟା ଏମିତି ପକାଇଲା ନା, large number of buyer sellers, perfect market. ତ ଏ ବର୍ଷ ପକାଇବ କ'ଣ? ଜଣେ ବିକ୍ରେତା ଅନେକ କ୍ରେତା ଥିଲେ କି ବଜାର ବୋଲି ପଚାରିବ, ଏକାଧିକାର ବଜାର। ନହେଲେ ଅଳ୍ପ ସଂଖ୍ୟକ ବିକ୍ରେତା ଅଧିକ ସଂଖ୍ୟକ କ୍ରେତା ଥିଲେ କ'ଣ କି ବଜାର କୁହାଯାଏ ବୋଲେ କତିପୟ, ନହେଲେ ଅଳ୍ପ ଅଧିକାର ବଜାର ବୋଲିକି ତ ମନେ ରଖିଥିବା ଅଛି। ଦେଖ ପିଲାମାନେ, ବଜାରର ମିନିଂକୁ ନେଇକରି ସେ ଗୋଟେ କୋଶ୍ଚିନ୍ କ୍ରୟ କ୍ରେତା ବିକ୍ରେତାର ସଂଖ୍ୟାକୁ ନେଇକି ତିଆରି କରିଛି ଗତ ବର୍ଷ। ହଁ, ସେଟା ପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଲେ ଏ ବର୍ଷ ମନୋପଲି ନହେଲେ ଅଲିଗୋପଲିର କ୍ରିଏଟ୍ କରିବ ସେ on the basis of number of buyers and sellers. ସେତିକି ତ ଟିକେ, ଆଉ କିଛି ନାହିଁ। ସେମ୍ ନମ୍ବର ଆଇବ, ଏଇଟା ଏଲ୍ ନମ୍ବର ଆଇଯିବ, ସେଟା ଜେ ନହେଲେ କେ ନମ୍ବର ଆଇବ, ବାସ୍ ସେତିକି। ଆହୁରି ଦେଖ, ବଜାରରେ ଆଉ ଗୋଟେ ମାର୍କ ପଡ଼ିଲା। ଏକାଧିକାର ବଜାରରେ ବିପୁଳ ସଂଖ୍ୟକ ବିକ୍ରେତା ଥାନ୍ତି, ସେମ୍ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି, ଦୁଇ ଜଣ ବିକ୍ରେତା ଥାନ୍ତି, ମାତ୍ର ଜଣେ ବିକ୍ରେତା ଥାଏ। ଏକାଧିକାର ବୋଲେ ଜଣେ ବିକ୍ରେତା ଥାଏ। That has came again. ଦେଖ, ବଜାରର ଡେଫିନେସନରେ you are getting 2 marks the definition of ମାର୍କେଟରେ ବୋଲେ ପରଫେକ୍ଟ ମାର୍କେଟ କେଉଁଟା, ମୋନୋପଲି ମାର୍କେଟ। ମାର୍କେଟରେ ଏବେ ଦୁଇଟା କୋଶ୍ଚିନ୍ ହେଲାଣି। କେଉଁ ବଜାରରେ ଦାମ ସମରୂପ ଥାଏ? ଦେଖ, 3 ନମ୍ବର କୋଶ୍ଚିନ୍ ମାର୍କେଟରୁ ତିନିଟା ଆସିଲାଣି ଲାଗି ଲାଗିକି। ଏଇଟା ମୁଁ ଖାଲି ତୁମକୁ ଦେଖୁଛି ପିଲାମାନେ, ଗ୍ରୁପ୍ ଏରେ, ଗ୍ରୁପ୍ ବିରେ ଆଉ ତିନିଟା ଦେଇଥିବ ବୋଲେ 3 3 6 ମାର୍କ ବାହାରିଲାଣି। ଦେଖି ଚାଲ, ଦେଖି ଚାଲ। ହଉ, ନେକ୍ସଟ କହିବା, କେଉଁ ବଜାରରେ ଦାମ ସମରୂପ ହୁଏ? ସମରୂପ ବୋଲେ ସେମ୍ ପ୍ରାଇସ୍, ୟୁନିଫର୍ମ ପ୍ରାଇସ୍। ପିଲାମାନେ, ଏଇଟା ବେଶୀ ଇମ୍ପର୍ଟାଣ୍ଟ, ଏବେ ଆଉ ଥରେ ପଡ଼ିବ। In which market there is uniform price? କେଉଁ ବଜାରରେ ଦାମ ସମରୂପ ହୁଏ ବା ସମାନ ରହେ ବୋଲିକି ସେ ପଚାରିବ ପିଲାମାନେ। ଓକେ, ସେଟା ହେଉଛି ତୁମର ପୂର୍ଣ୍ଣ ପ୍ରତିଯୋଗିତା ବଜାର, ରାଇଟ୍? ପୂର୍ଣ୍ଣ ପ୍ରତିଯୋଗିତା ବଜାର ମନେ ରଖିଦିଅ ପିଲାମାନେ, ଲେଖିକି ରଖିଦିଅ ନହେଲେ ଏଇଟା। In which market we find uniform price? Perfect market. Answer ଦେଇଛି ମୁଁ ପିଲାମାନେ, ଆନ୍ସର୍ ଦେଖିକି କହୁଛି ମୁଁ, ଡାଉଟଫୁଲ୍ ଏସବୁ ନ ହେଲେ ହେବ ନାହିଁ। ତେଣୁ ଆନ୍ସର୍ ଦେଖିଲି ମୋତେ ବି ଟିକେ ସନ୍ଦେହ ଲାଗିଲେ। ଏଇଟା ଗୋଟେ ପିଲାମାନେ, ସମଷ୍ଟି ଅର୍ଥନୀତିର ଜନକ କିଏ? James Keynes. ବ୍ୟଷ୍ଟି ଅର୍ଥନୀତିର ଜନକ କିଏ? କିଏ ରେ? Adam Smith. ଏ ଦୁଇଟାରୁ ଗୋଟେ ପଡ଼ିବ ଆହୁରି। ଇଏ ସମଷ୍ଟି ଅର୍ଥନୀତିର ପକେଇଛି, ମୋତେ ଡାଉଟ୍ ପୁଣି ଏଥର ମୋତେ ପୁରା father of macro economics James Keynes, father of micro economics, okay, Adam Smith. ମିନିଂରେ ବି ଏଇଟା ଆସିବ ପିଲାମାନେ। ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ ବୁଝ? ମୁଁ ତ ପାର୍ଥକ୍ୟ ଦର୍ଶାଅର ଇମ୍ପର୍ଟାଣ୍ଟ ଦେଇଛି, ସେଠି ପଢ଼ିଲା ବେଳେ ତ ତୁମେ ତାହିଁରେ ମିନିଂ ମିଳିଯିବ, ଆଉ କ'ଣ ଉଦାହରଣ ବି ମିଳିଯିବ, ସେଇ ହିସାବରେ ତୁମେ ଲେଖିଦେବ। ମୁଁ କହିଦେଉଛି ହେଲେ ବି ଦେଖ, ଏମିତି ବି ଏଇଟାକୁ MCQ ବି ଆସିପାରେ। କେମିତି? ଯେଉଁ ଅର୍ଥ ବ୍ୟବସ୍ଥାରେ ବ୍ୟକ୍ତିଗତ ଅଧ୍ୟୟନ ହୋଇଥାଏ, ଏଇଟା କେଉଁ ଅର୍ଥନୀତି ବୋଲିବ? ବ୍ୟଷ୍ଟି ଅର୍ଥନୀତି। ସାମୂହିକ ଅଧ୍ୟୟନ ହୋଇଥାଏ ବୋଲେ ପଦ ପ୍ରୟୋଗ କଲା ବେଲେ ସମଷ୍ଟି ଅର୍ଥନୀତି। ନହେଲେ ଏମିତି ପଚାରିବ, ବ୍ୟକ୍ତିଗତ ସମ୍ପତ୍ତି ଡେସ୍ ଅର୍ଥ ବ୍ୟବସ୍ଥା ଅଟେ, ବ୍ୟକ୍ତିଗତ ସମ୍ପତ୍ତି ବ୍ୟଷ୍ଟି ଅର୍ଥନୀତି। ଜାତୀୟ ସମ୍ପତ୍ତି ଡେସ୍ ଅର୍ଥନୀତି ଅଟେ ବୋଲେ ସମଷ୍ଟି ଅର୍ଥନୀତି। ଦେଖ ପିଲାମାନେ, ଆଉ ଗୋଟେ କଥା ଅଛି, ଚାହିଦା, ସାମୂହିକ ଚାହିଦା ବୋଲିକି ଇକୋନୋମିକ୍ସରେ ଆମର ଗୋଟେ କନସେପ୍ଟ ଅଛି। ଖାଲି ଚାହିଦା, individual demand curve, market demand curve ବୋଲିକି we are talking about.
ଇଣ୍ଟରେଷ୍ଟିଂ, ଲିସନ୍, ଆହୁରି ଗୋଟେ ଆସିବ କେମିତି? ଇଣ୍ଡିଭିଜୁଆଲ ଡିମାଣ୍ଡ କାର୍ଭ ବୋଲେ ବ୍ୟକ୍ତିଗତ ଚାହିଦା ହେଉଛି ବ୍ୟଷ୍ଟି। ମାର୍କେଟ ଡିମାଣ୍ଡ କାର୍ଭ ବୋଲେ ବଜାରରେ ବେଶୀ ଲୋକ ଥିବେ, ସେଇଟା ସମଷ୍ଟି ହେଇଗଲା। ସୋ ମ୍ୟାକ୍ରୋ ଇକୋନୋମିକ୍ସ ପିଲା, ବଡ଼ ବଡ଼ ୟୁଜଫୁଲ୍ କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ କୁହାହେଉଛି, ତୁମେ ଆରାମସେ ଶୁଣ। So what I was telling, individual demand is equal to micro. Individual study, so it is micro. Aggregate study of the economy is known as macro. So market demand schedule ରେ ଯୋଉଟା ଷ୍ଟଡି କରାଯାଉଛି, ସେଟା କ'ଣ ହେବ ପିଲାମାନେ? That's macro. Father of macroeconomics କିଏ? J.M. Keynes. Macro, MACRO, J.M. Keynes. MICRO, Adam Smith. Okay, next ପିଲାମାନେ ଯିବା ଦେଖିବା ସେ କ'ଣ ପଚାରୁଛି। ଯେଉଁ ଅଧ୍ୟୟନ ସରକାର ଆୟ, ଦେଖ ମୁଁ ଏବେ କହୁଥିଲି ତୁମକୁ, ଏବେ କୋଶ୍ଚିନ୍ଟା ଅଛି। ଯେଉଁ ଅଧ୍ୟୟନ ସରକାର ଆୟ ବ୍ୟୟ ସହିତ ସମ୍ପୃକ୍ତ, ସେଟା କ'ଣ ହେବ? ସମଷ୍ଟି ନା ବ୍ୟଷ୍ଟି? ବୋଇଲେ କ'ଣ ଲେଖିବ ପିଲାମାନେ? ସରକାର ବୋଇଲେ ସମଷ୍ଟି ହେବ। ଆଉ ଯେଉଁ ଅଧ୍ୟୟନ ସରକାର ଆୟ ବ୍ୟୟ ସହିତ ଜଡ଼ିତ, ରାଷ୍ଟ୍ରବିତ୍ତ। That which deals with the income and expenditure of the government, relating to income and expenditure of the government, is equal to public finance. ସେ ପଚାରିବ ପବ୍ଲିକ ଫାଇନାନ୍ସ ନା ପ୍ରାଇଭେଟ୍ ଫାଇନାନ୍ସ ନା କ'ଣ ହେଲା। କେଉଁ ପ୍ରକାର ବଜେଟରେ ସରକାର ଆୟ ବ୍ୟୟ ସମାନ ହୁଏ? ବଜେଟ୍ର ପିଲାମାନେ ଦୁଇ ତିନିଟା ସିଓର ପଡ଼ିବ। କ ଶ୍ରେଣୀରେ ଗୋଟେ ଦୁଇଟା ହେଲେ ଖ ଶ୍ରେଣୀରେ ଗୋଟେ ଦୁଇଟା, ଗୋଟେ ହେଲେ ଆଉ ଗୋଟେ ପଟେ ଦୁଇଟା ପଡ଼ିବ। ଓକେ, ରିମେମ୍ବର। ସେ ପଚାରୁଛି କେଉଁ ପ୍ରକାର ବଜେଟରେ ସରକାରର ଆୟ ବ୍ୟୟ ସମାନ। ମନେ ରଖିଥ ପିଲାମାନେ, budget, in which budget demand, sorry, income and expenditure of government equals, same. Budget ତିନି ପ୍ରକାର ଅଛି, ତୁମେ ଜାଣିଛ। ବଜେଟ୍ ବୋଇଲେ କ'ଣ, ଏଇଟା ବି ଟିକେ ଦେଖିଦେଇ ତ। ବଜେଟ୍ କେଉଁ ଶବ୍ଦ ରହିଛି, ଏହାର ଅର୍ଥ କ'ଣ, ବ୍ୟାଗ୍ ବୋଲିକିନା କ'ଣ ଅଛି, ଛାଡ଼। ଏ ପ୍ରକାର ଭେଦଟାକା ମୋଷ୍ଟ ଇମ୍ପର୍ଟାଣ୍ଟ। ଯେଉଁ ବଜେଟ୍ରେ ଆୟ ଓ ବ୍ୟୟ ସମାନ ହୁଏ, ସନ୍ତୁଳନ ବଜେଟ୍। ଯଦି ଆୟ is greater ଦେନ୍ ବ୍ୟୟ, means income is greater than expenditure, ବଳକା budget. Income is smaller than expenditure, ନିଅଣ୍ଟିଆ budget. Income smaller ହେଇଗଲା ବୋଲେ କ'ଣ ହେବ? ଅଣ୍ଟିବନି ପିଲାମାନେ। ଇନକମ୍ ଛୋଟ ହେଇଗଲେ ଅଣ୍ଟିବ କି? ଆମେ କ'ଣ କରିବା? ଋଣ କରିବା। ତେଣୁ ତାକୁ ଡେଫିସିଟ୍ ବଜେଟ୍ ବୋଲି କହିବେ। ନିଅଣ୍ଟିଆ ହେଇଯିବ, ନିଅଣ୍ଟ ପଡ଼ିବ, ଋଣ କରିବା। ଇନକମ୍ is greater ବୋଇଲା ବୋଲେ ବଡ଼ ଇନକମ୍ ଅଧିକ ହେବ ବୋଲେ ସେଇଟା କ'ଣ ପିଲାମାନେ? ପଇସା ବଳିଯିବ, ଆଉ ଖର୍ଚ୍ଚ ବୋଲେ ବ୍ୟାଙ୍କରେ ରଖିବା, ବଳକା ବଜେଟ୍। ଆକୁ ବେସ୍ କରିକି ତୁମେ ମନେ ରଖିଥାଅ। ଆଇନ ଭିତରୁ ଗୋଟେ ଆଉ ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିଥିବ, ସରକାର ଡ୍ୟାସ୍ ବଜେଟ୍ ପ୍ରିଫେର କରେ ବୋଲେ ନିଅଣ୍ଟିଆ ବଜେଟ୍। କାହିଁକି କରେ ବୋଲେ ନିଅଣ୍ଟିଆ ବଜେଟ୍ ଥିଲେ ପ୍ରମାଣ ମିଳେ ଯେ ଦେଶର ଅର୍ଥନୈତିକ ପ୍ରଗତି ହେଉଛି। ହେଲା, ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅର୍ଥଶାସ୍ତ୍ରର ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଥିଲା? ଦୁର୍ଲଭତା ବୋଲେ ସ୍କେୟାରସିଟି ବୋଲେ ସ୍ୱଳ୍ପତା। ଦେଖ ପଦ ବଦଳି ଦେଲା। ସ୍ୱଳ୍ପତା ସଂଜ୍ଞା ବୋଲେ ଆମେ ପିଲାମାନେ ସମସ୍ତେ ରବିନସନ୍ ଆରାମସେ ଲେଖିଦେବ, କିନ୍ତୁ ସେ ଦୁର୍ଲଭତା ବୋଲିକି ତାକୁ ଚେଞ୍ଜ କରିଦେଲା ଯେଉଁଟା, ଏବେ ପିଲା କ'ଣ କରିବ? କନଫ୍ୟୁଜ୍ ହେଇଯିବ। ସେଇ ରବିନସନ୍ ସ୍କେୟାରସିଟି ଡେଫିନେସନ୍। ପିଲାମାନେ ଏମିତି ଯେତେବେଳେ କନଫ୍ୟୁଜ୍ ଲାଗିବ, ତୁମେ ଉପରେ ଇଂଲିଶରେ କ୍ୱେଶ୍ଚିନ୍ ଦେଇଥିବ, ଇଂଲିଶ କ୍ୱେଶ୍ଚିନ୍ ଟିକେ ଦେଖିଦେଉଥିବ ସେ ପଦ। ତେଣୁକରି ମୁଁ ପଢ଼େଇଲା ବେଳକୁ ଓଡ଼ିଆରେ ପଢ଼ଉଛି, ଇଂଲିଶରେ ପଢ଼ଉଛି, ଇଂଲିଶ ଶବ୍ଦଟା କହିଥାଉଛି ସ୍କେୟାରସିଟି ଡେଫିନେସନ୍। ଏ ଓଡ଼ିଆ ଇଂଲିଶ ଦୁଇଟା ଯାକ ଯଦି ଶବ୍ଦ ଉପରେ ତୁମକୁ ଟିକେ ଧାରଣା ଥିଲେ ଏଇଟା ହିଁ ବେନିଫିଟ୍। ଭାବ ବର୍ଷ ଆରମ୍ଭରୁ ତୁମେ ଏସବୁ ଯାକ ଯଦି କରିଥାନ୍ତ, ଇଏ ଟେକ୍ନିକ୍ରେ ଯଦି ପଢ଼ିଥାନ୍ତ, ତ କେତେ ମାର୍କ ତୁମକୁ ଆସିଥାନ୍ତା ଓ କେତେ ହାଲକା ଲାଗିଥାନ୍ତା ପରୀକ୍ଷା। ହାଲକା ହେଇଯିବ ପୁରା ପରୀକ୍ଷା। ସିଂହ, like a lion you will go to examination. Okay students, next question. ହେଲେ ଦୁର୍ଲଭତା ସଂଜ୍ଞା ବୋଲେ ସ୍କେୟାରସିଟି ଡେଫିନେସନ୍ ରବିନସନ୍ ଛିଡ଼ିଲା। ପିଲାମାନେ ଦେଖ, ଡେଫିନେସନ୍ରେ ବୋଲେ ସଂଜ୍ଞାରେ ସେପଟେ ଗୋଟେ 1 ମାର୍କ ଆଇଥିଲା, ନାଇଁ 2 ମାର୍କ ଆଇଥିଲା। ଏବେ ଖ ଶ୍ରେଣୀକୁ ମୁଁ ବାହାରି ଆଇଲି, ଏଠି ଗୋଟେ ଆସିଲାଣି, ଏବେ ଗୋଟେ ଆସିଛି। ଦେଖ ତାପରେ ଗୋଟିଏ ଅର୍ଥ ବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳ କ'ଣ? ସୀମିତ ଉତ୍ପାଦନଶୀଳ ସମ୍ବଳ, ଲିମିଟେଡ୍ ପ୍ରଡକ୍ଟିଭ ମିନ୍ସ ବୋଲଛି। ବିକଳ୍ପ ବ୍ୟବହାର ନା କେବଳ ନିର୍ଦ୍ଦିଷ୍ଟ ବ୍ୟବହାର ଅଛି, ନା ବହୁବିଧି ବ୍ୟବହାର ଅଛି, ନା ଉପରୋକ୍ତ ସମସ୍ତ? ପିଲାମାନେ ମୁଁ ଟିକେ ଏଇଟା ଆନ୍ସର୍ ଦେଖୁଛି। ବି ବିର ଆନ୍ସର୍ ସେ ଲେଖିଛି ଏକ ବୋଇଲେ ବିକଳ୍ପ ବ୍ୟବହାର ଅଛି। ଆଚ୍ଛା, ଇଏ କ'ଣ କରୁଛି ବୋଇଲେ ସମ୍ବଳ ବାହାରିଲା ବୋଇଲେ ପିଲାମାନେ ରବିନସନର ସେ ସଂଜ୍ଞା ଭିତରୁ ଖଣ୍ଡଟା ସେ ପକେଇଛି, ତାହିଁରେ ବିକଳ୍ପ ବୋଲିଆ ପଦଟା ଆଇବ ତମେ ଦେଖ। ତେଣୁ alternative use, it's relating to your Robinson definition ଯାକ। ଏଥିପାଇଁ ତୁମେ ଟିକେ କ୍ଲିୟରରେ ୱାଚ୍ କରିବା ଅଛି। ଖ ବିଭାଗ ମୁଁ ଆଉ ଟିକେ ପିଲାମାନେ ରେଷ୍ଟ ନେଇକି ଆରମ୍ଭ କରୁଛି। ଓକେ, ଖର ଦୁଇଟା ଆମେ କରୁଛେ, ଆଉ ବାକିଟା ଦେଖିଦେଲେ ତାର ବିପରୀତ ଦେଖିଦେଲେ 2022ର କ୍ୱେଶ୍ଚିନ୍ ମିଳିଯାଉଛି। Just 5-10 minutes I will take rest and again I will join you.